ପଞ୍ଚଦଶସ୍ୟ ଅଭ୍ୟାସସ୍ୟ ତୃତୀୟଃ ବିଷୟଃ ଅଶୁଦ୍ଧ ବାକ୍ୟ ଶୁଦ୍ଧ ବାକ୍ୟ। ଏଇଠି ଲେଖା ହେଇଛି ପୁତ୍ରಂ ପଠନଂ ମମ ରୋଚତେ। ଶୁଦ୍ଧରେ ଲେଖା ହେଇଛି ପୁତ୍ରସ୍ୟ ପଠନଂ ମହ୍ୟଂ ରୋଚତେ। ବୁଝିଗଲା? ପୁତ୍ରସ୍ୟ ପୁତ୍ରଂ ପଠନಂ ହବ ନାହିଁ। ଆମେ ନିୟମରେ ପଢିଥିଲେ ଇଏ ପଠନମ ଗମନମ ଶୟନମ ଇଏ ସବୁ ଯାକ ଇଏ କାହିଁକି ହବ? ଇଏ ଲ୍ୟୁଟ ପ୍ରତ୍ୟୟ କୃତ ପ୍ରତ୍ୟୟ। ତ କୃତ ପ୍ରତ୍ୟୟ ଲାଗିଥିବା କାରଣରୁ ସେଇଥିରେ ଷଷ୍ଠୀ ବିଭକ୍ତି ହେଇଯିବ କର୍ତ୍ତା ଆଉ କର୍ମରେ। ଇଏ ହଉଛି ନିୟମ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ। ସେମିତି ଦ୍ୱିତୀୟ ହେଲା ଜନକಂ ସମୀପାତ ଆଗଚ୍ଛାମି। ଦୂର ଓ ଅନ୍ତିକ ଶବ୍ଦରେ ଆମେ ପଢିଥିଲେ ଇଏ ଷଷ୍ଠୀ ହବ, ପଞ୍ଚମୀ ହବ, ଦ୍ୱିତୀୟ ବିଭକ୍ତି ହବନି। ତେଣୁ ଇଏ ଜନକମ ଯୋଉ ଶବ୍ଦ ଲେଖା ହେଇଛି ନ ହେଇକିରି କଣ ହବ? ଜନକସ୍ୟ ସମୀପାତ। ସେମିତି 3 ନମ୍ବର ଧନମ ଦାତାରମ ଫଲାନି ଯଚ୍ଛ। ଧନମ ଦାତାରମ ଦେଇଛି ଏଠି, ଏ ଦୁଇଟା ଯାକ ଭୁଲ। ଶୁଦ୍ଧ ହଉଛି ଧନସ୍ୟ ଦାତ୍ରେ। କାହିଁକି ନା ଇଏ ଯୋଉ ହେଇଛି ଦାତ୍ରୀ ଶବ୍ଦ, ଦାତ୍ରୀ ଶବ୍ଦ ତ୍ରିଜ ପ୍ରତ୍ୟୟ। ତ୍ରିଜ ପ୍ରତ୍ୟୟଟା ହେଲା ଆପଣଙ୍କର କୃତ ପ୍ରତ୍ୟୟର ଅନ୍ତର୍ଗତ। ତେଣୁ ଦାତ୍ରୀ ଶବ୍ଦଟା ଗୋଟେ କୃଦନ୍ତ ଶବ୍ଦ। ତ ଆମେ ପଢିଥିଲେ କୃଦନ୍ତ ଶବ୍ଦ ଯୋଉଠି ହବ ସେଇଠି କର୍ତ୍ତା ଆଉ କର୍ମରେ ଷଷ୍ଠୀ ବିଭକ୍ତି ହବ। ତେଣୁ ଧନସ୍ୟ ଦାତ୍ରେ, ତ ଧନମ ନ ହେଇକିରି ହବ ଧନସ୍ୟ, ଆଉ ଦାତାରମ ନ ହେଇ, ଆଚ୍ଛା ଦାତ୍ରେ କାହିଁକି ହେଲା? ଦାତ୍ରେର ଅର୍ଥ ହଉଛି ଯେହେତୁ ଏଇଟା ଦାନ ଅର୍ଥରେ ଆସୁଛି, ଚତୁର୍ଥୀ ସମ୍ପ୍ରଦାନେ ସୂତ୍ର। ତେଣୁ ଧନସ୍ୟ ଦାତ୍ରେ, ଧନସ୍ୟ ଦାତାରମ ହେଇପାରିବ ନାହିଁ, ସେ ଚତୁର୍ଥୀ ବିଭକ୍ତି ହବ ଧନସ୍ୟ ଦାତ୍ରେ ହେଲାନି। ବୁଝିହେଲା? ବର୍ତ୍ତମାନ ଆର ଚତୁର୍ଥ ଅଭ୍ୟାସ, ଦୁଇ ଖ को बहुवचन में बदलो। ଦେବେନ୍ଦ୍ର କୁହନ୍ତୁ, ଦେବେନ୍ଦ୍ର ମହାଭାଗ ବହୁବଚନେନ ଅନୁବାଦಂ କୁରୁ।
ଏକ ବଚନ ହେଇଥିଲା କାର୍ଯ୍ୟସ୍ୟ କର୍ତ୍ତା ଅତ୍ର ଅସ୍ତି।
କାର୍ଯ୍ୟସ୍ୟ କର୍ତ୍ତା ଅତ୍ର ଅସ୍ତି, ଠିକ।
ବହୁବଚନ ହବ କାର୍ଯ୍ୟସ୍ୟ କର୍ତ୍ତାରଃ ଅତ୍ର ସନ୍ତି।
କାର୍ଯ୍ୟସ୍ୟ କର୍ତ୍ତାରଃ ଅତ୍ର ସନ୍ତି, ଏମିତିରେ ଆରାମରେ ହେଇଯିବ। ଏଟା କାର୍ଯ୍ୟାନାମ କରିପାରିବେ ନ କରିପାରିବେ ଜରୁରୀ ନାହିଁ। କାର୍ଯ୍ୟସ୍ୟ କର୍ତ୍ତା କାହିଁକି ଗୋଟେ କାର୍ଯ୍ୟର ଅନେକ କର୍ତ୍ତା ବି ଅଛନ୍ତି। ତେଣୁ କାର୍ଯ୍ୟସ୍ୟ କର୍ତ୍ତାରଃ ମୁଖ୍ୟତଃ ଆପଣ ଧ୍ୟାନ ଦେବେ ବହୁ ବଚନ କୋଉଠି କରାହଉଥିବ? କର୍ତ୍ତାରେ ଆଉ କ୍ରିୟାରେ। କୋଉଠି ହଉଥିବ ମୁଖ୍ୟତଃ? କର୍ତ୍ତାରେ, କ୍ରିୟାରେ। କୋଉଠି କୋଉଠି ଅନ୍ୟ ଶବ୍ଦରେ ବି ହୁଏ, କିନ୍ତୁ ମୁଖ୍ୟ ହଉଛି କର୍ତ୍ତା ଆଉ କ୍ରିୟା। ହେଲେ କାର୍ଯ୍ୟର କର୍ତ୍ତା ମାନେ ଏଠି ଅଛନ୍ତି, କାର୍ଯ୍ୟମାନଙ୍କର କର୍ତ୍ତା ମାନେ ଆପଣ ଓଡିଆରେ ବୁଝିଲେ କାର୍ଯ୍ୟମାନଙ୍କର କର୍ତ୍ତା ମାନେ ଇଏ ବି କହିହବ ଯେତେବେଳେ ଭିନ୍ନ ଭିନ୍ନ କାର୍ଯ୍ୟକୁ ନବା। ଆଉ ଜାତି ଅର୍ଥରେ କାର୍ଯ୍ୟ ଗୁଡ଼ିକର ଅର୍ଥରେ ବି କାର୍ଯ୍ୟ ଶବ୍ଦ ଲାଗିପାରିବ। ତେଣୁ କାର୍ଯ୍ୟସ୍ୟ କର୍ତ୍ତାରଃ ଅତ୍ର ସନ୍ତି, ଏ ଠିକ। କୃଷ୍ଣା କୁମାରୀ ତ୍ୱಂ ବ୍ରୂହି।
नमस्ते स्वामी।
ନମସ୍ତେ।
पुस्तक का हर्ता वहां जाता है। ଏକ ବଚନ ବହୁବଚନ ଦିଟା ଯାକ କହୁଛି ସ୍ୱାମୀଜୀ।
ହଁ।
ପୁସ୍ତକସ୍ୟ ହର୍ତ୍ତା ତତ୍ର ଗଚ୍ଛତି ଏକ ବଚନ। ବହୁବଚନରେ ପୁସ୍ତକାନାಂ ହର୍ତ୍ତାରଃ ତତ୍ର ଗଚ୍ଛନ୍ତି।
ପୁସ୍ତକାନାಂ ହର୍ତ୍ତାରଃ ତତ୍ର ଗଚ୍ଛନ୍ତି।
ଠିକ। ତଦନନ୍ତରମ ଆରତୀବାଲା ଭଗିନୀ।
स्वामी जी नमस्ते।
ନମସ୍ତେ।
सत्य का धर्ता सुख से रहता है। बहुवचन, एकवचन सत्यस्य धर्ता सुखेन जीवति।
ସୁଖେନ ଜୀବତି।
बहुवचन सत्यस्य धर्तारः सुखेन जीवन्ति।
ସୁଖେନ ଜୀବନ୍ତି, ସୁଖେନ ତିଷ୍ଠନ୍ତି, ସୁଖେନ ବସନ୍ତି। କାଲି ଆମେ ଚର୍ଚ୍ଚା କରିଥିଲେ, ଏଇ ତିନି ଭିତରୁ ଯାହା ବି ହେଇପାରିବ।
ଆଜ୍ଞା।
ପ୍ରତିମା କୁହ। ତଦନନ୍ତରମ।
गांव जाने वाला गांव जाता है।
ଏ ଗାଁ କୁଆଡେ ପଳେଇଲ ତମେ? 16 ନମ୍ବର କୁହ, ତମେ 18 କୁ ପଳେଇଲଣି।
अच्छा, भाषण सुनने वाला हंसता है। भाषण सुनने वाला, भाषणस्य श्रोतारः भाषणस्य श्रोतारः सुखेन श्रोतारः हसन्ति।
ଭାଷଣସ୍ୟ ଶ୍ରୋତାରः ହସନ୍ତି।
हसन्ति।
ପୁଷ୍ପାଞ୍ଜଳି ଭଗିନୀ, ତଦନନ୍ତରମ।
ନମସ୍ତେ ସ୍ୱାମୀନ।
ନମସ୍ତେ।
17 ନମ୍ବର, सत्य सत्य बोलने वाला सत्य बोलता है। ତାର ଏକ ବଚନଟା ହେଲା ସତ୍ୟସ୍ୟ ବକ୍ତା ସତ୍ୟଂ ବଦତି।
ସମ୍ୟକ।
ବହୁବଚନରେ ସତ୍ୟସ୍ୟ ବକ୍ତାରଃ ସତ୍ୟಂ ବଦନ୍ତି।
ସତ୍ୟସ୍ୟ ବକ୍ତାରः ସତ୍ୟಂ ବଦନ୍ତି। ଅସ୍ତୁ। ମୀନା କୁମାରୀ, 18। ମୀନା କୁମାରୀ କୁହ କଥା। ଅରୂପାନନ୍ଦ ମହାଭାଗ, ଭବାନ ବଦତୁ।
ନମସ୍ତେ ସ୍ୱାମୀ।
ନମସ୍ତେ।
ଗ୍ରାମଂ ଗନ୍ତାରः ଗ୍ରାମଂ ଗଚ୍ଛନ୍ତି।
ଗ୍ରାମं ଗଚ୍ଛନ୍ତି। ସମ୍ୟକ୍। ଶୁଭ୍ରଜ୍ୟୋତି।
नमस्ते स्वामी।
ଊନବିଂଶ।
लता देखने वाले को देखो। लतानां द्रष्टुं पश्यत।
ଲତାନାಂ ଦ୍ରଷ୍ଟାରಂ ପଶ୍ୟ। ପଶ୍ୟ ବି ହବ, ଆକୁ ଯଦି ବି ଆମେ ବହୁ ବଚନ କରିଦବା, ପଶ୍ୟ, ପଶ୍ୟତମ, ପଶ୍ୟତ।
ପଶ୍ୟତ।
ହେଲା, ତୁମେ ମାନେ ଦେଖ ହେଲେ ସେଟା ପଶ୍ୟତ ବି ହବ।
ଆଜ୍ଞା, ଧନ୍ୟବାଦ।
କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, 20।
ହବ।
नेत्र के साथ मनुष्य जा रहा है।
ଆଜ୍ଞା, ହଁ।
नेत्रभिः सह नराः गच्छन्ति।
ନେତୃଭିः ସହ ନରାः ଗଚ୍ଛନ୍ତି।
ଗଚ୍ଛନ୍ତି।
ଠିକ। ରାଜଗୋପାଳ, ତଦନନ୍ତରମ।
धन के दाता को ये फूल दो। धनस्य दातृभिः पुष्पं यच्छतः यच्छत।
ତମେ କଣ ଭୁଲ ଭାଲ କଲଣି ଏଥର? କୋଉ ବିଭକ୍ତି ହବ?
ଚତୁର୍ଥୀ।
ଚତୁର୍ଥୀ ସମ୍ପ୍ରଦାନେ।
ହଁ, ଚତୁର୍ଥୀ ହବ ସ୍ୱାମୀଜୀ। ଦାତୃଭ୍ୟମ। ଆଚ୍ଛା, ଦାତୃଭ୍ୟଃ।
ଆଜ୍ଞା।
ଧନସ୍ୟ ଦାତୃଭ୍ୟଃ ପୁଷ୍ପಂ ବା ପୁଷ୍ପାଣି ୟଚ୍ଛତ।
ହଁ, ପୁଷ୍ପାଣି ୟଚ୍ଛତ। ସୁବାସିନୀ ଭଗିନୀ, ତଦନନ୍ତରମ।
भोजन खाने वाले को फल और फूल दो। को फल और फूल दो। भोजनस्य ଭୋକ୍ତାରಂ।
ଚତୁର୍ଥୀ ବିଭକ୍ତି, ଚତୁର୍ଥୀ ସମ୍ପ୍ରଦାନେ। ଭୋକ୍ତାରಂ ଦ୍ୱିତୀୟ ବିଭକ୍ତି ହେଇଗଲା, ଏକ ବଚନ, ବହୁବଚନ ହବ। ହଁ।
ଭୋକ୍ତୃଭ୍ୟଃ।
ଭୋଜନସ୍ୟ ଭୋକ୍ତୃଭ୍ୟଃ, ସମ୍ୟକ।
ଫଲାନି ପୁଷ୍ପାନି ଚ ୟଚ୍ଛନ୍ତୁ।
ହଁ, ୟଚ୍ଛ ୟଚ୍ଛତମ ୟଚ୍ଛତ, ତୁମେ ମାନେ ଦିଅ, ହେଲା।
ୟଚ୍ଛତ।
इन शब्दों का पूरे रूप लिखो। कर्त्री, ରବି ନାରାୟଣ କୁହ। ମନେ ଅଛି, କହିପାରିବ?
ପୁରା ମନେ ନାହିଁ, ଅଧା ଲେଖିଛି।
ଠିକ ଅଛି, ଯେତିକି ଅଛି, ହଁ, ଯେତିକି ଅଛି କୁହ।
କର୍ତ୍ତା କର୍ତ୍ତରୌ କର୍ତ୍ତାରଃ। କର୍ତ୍ତାରಂ କର୍ତ୍ତରୌ କର୍ତ୍ତା କର୍ତ୍ତାରಂ କର୍ତ୍ତାରୌ କର୍ତ୍ରୀନ୍। ଆଉ ଠିକ ସେ ମନେ ପଡୁନି।
ଆଚ୍ଛା, ଏଇଟା ଅଧା କୁଆଡେ ହେଲା? ସାତଟାରୁ ତ ହେଲେ ତିନି ଭାଗରୁ ଭାଗେ ବି ହେଲାନି। ଗାୟତ୍ରୀ, କର୍ତ୍ରୀ ଶବ୍ଦ।
କର୍ତ୍ତା କର୍ତ୍ତାରୌ କର୍ତ୍ତାରଃ କର୍ତ୍ତାରಂ କର୍ତ୍ତାରୌ କର୍ତ୍ରୀନ୍ କର୍ତ୍ରା କର୍ତ୍ତୃଭ୍ୟାಂ କର୍ତ୍ତୃଭିः କର୍ତ୍ରେ କର୍ତ୍ତୃଭ୍ୟାಂ କର୍ତ୍ତୃଭ୍ୟଃ କର୍ତୁଃ କର୍ତ୍ତୃଭ୍ୟାಂ କର୍ତ୍ତୃଭ୍ୟଃ କର୍ତୁଃ କର୍ତ୍ରୋଃ କର୍ତ୍ତୃଣାಂ କର୍ତ୍ତରି କର୍ତ୍ରୋଃ କର୍ତ୍ତୃଷୁ ହେ କର୍ତ୍ତଃ ହେ କର୍ତ୍ତାରୌ ହେ କର୍ତ୍ତାରଃ।
सम्यक् अस्ति। ରାଜକୁମାରୀ ହର୍ତ୍ରୀ।
ନମସ୍ତେ ସ୍ୱାମୀ।
ନମସ୍ତେ। वक्तुं पारयति भवती?
କର୍ତ୍ତା, ହଁ ସ୍ୱାମୀଜୀ, କହିବି।
କୁହ। ହର୍ତ୍ରୀ, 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 କର୍ତ୍ରୀ ନାହିଁ, ହର୍ତ୍ରୀ।
ହଁ। ହର୍ତ୍ତା ହର୍ତ୍ତାରୌ ହର୍ତ୍ତାରଃ ହର୍ତ୍ତାରಂ ହର୍ତ୍ତାରୌ ହର୍ତ୍ରୀନ୍ ହର୍ତ୍ରା ହର୍ତ୍ତାଭ୍ୟାಂ ହର୍ତ୍ତୃଭିः ହର୍ତ୍ରେ ହର୍ତ୍ରା ହର୍ତ୍ରେ ହର୍ତ୍ତୃଭ୍ୟାಂ ହର୍ତ୍ତୃଭ୍ୟଃ ହର୍ତୁଃ ହର୍ତ୍ତୃଭ୍ୟାಂ ହର୍ତ୍ତୃଭ୍ୟଃ ହର୍ତୃଃ ହର୍ତ୍ରୟୋଃ ହର୍ତ୍ତୃଣାಂ ହର୍ତ୍ତରି ହର୍ତ୍ତରି ହର୍ତ୍ରୋଃ ହର୍ତ୍ତୁଷୁ। ହେ ହର୍ତ୍ତା ହେ ହର୍ତ୍ତା ହର୍ତ୍ତାରୌ ହେ ହର୍ତ୍ତାରଃ।
सम्यक् अस्ति।
ସ୍ୱାମୀଜୀ, ଠିକ ଥିଲା?
ଗୋଟେ ଦିଟା ଖାଲି ଛୋଟ ଛୋଟ, ଲାଷ୍ଟକୁ ହର୍ତ ଖାଲି କହିଲେ, ହର୍ତ ହଉ ବିସର୍ଗ ଗୋଟେ ଲାଗିବ।
ହଁ, ହର୍ତ୍ତଃ ହର୍ତ୍ତଃ। ଏଇଟା ନୂଆ ଶବ୍ଦ ହେଇଯାଉଛି ପୁରା ଅଲଗା।
ଆଜ୍ଞା। ଆଚ୍ଛା, ଆଉ ବାକି ଶବ୍ଦ ପାଇଁ ଆପଣ ମାନେ କିଏ କହିଲେ ମୁଁ ପଚାରିବି। କାହାକୁ କାହାକୁ ଆସୁଛି ହାତରେ ଦେଖନ୍ତୁ। ପୁଷ୍ପାଞ୍ଜଳି ଭଗିନୀ, କୋଉ ଶବ୍ଦ କହିବ? ଆଉ ରହିଲା ଚାରିଟା।
କହିବି ସ୍ୱାମୀଜୀ।
ଆଜ୍ଞା, କୁହ।
ଦାତା ଦାତାରୌ ଦାତାରଃ। ଦାତାରಂ ଦାତାରୌ ଦାତୃନ୍। ଦାତ୍ରା ଦାତୃଭ୍ୟାಂ ଦାତୃଭିः। ଦାତ୍ରେ ଦାତୃଭ୍ୟାಂ ଦାତୃଭ୍ୟଃ। ଦାତୁଃ ଦାତୃଭ୍ୟାಂ ଦାତୃଭ୍ୟଃ। ଦାତୁଃ ଦାତ୍ରୋଃ ଦାତୃଣାಂ। ତାପରେ ଦାର୍ତ୍ତରୀ ଦାତ୍ରୋଃ ଦାତୃଷୁ। ହେ ଦାର୍ତଃ, ହେ ଦାର୍ତଃ, ହେ ଦାର୍ତରौ, ହେ ଦାତାରौ, ହେ ଦା ହେ ନାଇଁ, ହେ ଦାତାରौ, ହେ ଦାତାରଃ।
ଆଣ୍ଠୁ ଉଣ୍ଟି ଛିଡେଇ ଘୋଷି ଦେଇଛ ତମେ ପୁରା ଆଉ। ତେରିକା। ଚାଲୁ ଗାଡି। ଆଉ ପିଲାମାନେ ତ ପଢୁନାହାନ୍ତି, ବୁଢା ବୁଢୀ ଲୋକଙ୍କୁ ଯାହା ପଢେଇବା କଥା ଆଉ।
ସ୍ୱାମୀଜୀ, ଶ୍ରୋତୃ ଶବ୍ଦଟା କେମିତି ଜାଣି ହଉନି ଟିକେ।
ଜାଣି ହଉନି? ଆଉ ରାଜଗୋପାଳ କହିବ।
ଲେଖିକି ଟିକେ ପଠେଇଦେବେ।
ଶ୍ରୋତା, ଶ୍ରୋତାରौ, ଶ୍ରୋତାରଃ। ଶ୍ରୋତାରಂ, ଶ୍ରୋତାରौ, ଶ୍ରୋତୃନ୍। ଶ୍ରୋତ୍ରା, ଶ୍ରୋତୃଭ୍ୟାಂ, ଶ୍ରୋତୃଭିः। ଶ୍ରୋତ୍ରେ, ଶ୍ରୋତୃଭ୍ୟାಂ, ଶ୍ରୋତୃଭ୍ୟः। ଶ୍ରୋତୁଃ, ଶ୍ରୋତୃଭ୍ୟାಂ, ଶ୍ରୋତୃଭ୍ୟः। ଶ୍ରୋତୃ, ଶ୍ରୋତୁଃ, ଶ୍ରୋତ୍ରୋଃ, ଶ୍ରୋତୃଣାମ୍। ତାପରେ ଶ୍ରୋତରି, ଶ୍ରୋତରି, ଶ୍ରୋତ୍ରୋଃ, ଶ୍ରୋତୃଷୁ। ହେ ଶ୍ରୋତଃ, ହେ ଶ୍ରୋତଃ, ହେ ଶ୍ରୋତାରौ, ହେ ଶ୍ରୋତାରଃ।
ହେଲା ହେଲା ଦିଦି। ସେ ରୂପ ଲେଖି ପଠେଇବ ଆଉ ସିଏ ତା କାମ ସେଇଟା ଆଉ।
ହଁ ସ୍ୱାମୀଜୀ, ଟିକେ ଲେଖିକି ପଠେଇଦେଲେ ଠିକ ହବ।
ଆଜ୍ଞା। ତାପରେ ଆମେ ବିଚାର ଆଉ ରହିଲା ଦିଟା, ଗୋଟେ ହେଲା ବକ୍ତ୍ରୀ ଆଉ ଗୋଟେ ହେଲା ନେତ୍ରୀ। କୃଷ୍ଣା କୁମାରୀ କୋଉଟା କହିବ?
ସ୍ୱାମୀଜୀ, କର୍ତ୍ତୃ କହିବି।
ହଁ, କର୍ତ୍ରୀ କୁହ।
କର୍ତ୍ତା, କର୍ତ୍ତାରौ, କର୍ତ୍ତାରଃ। କର୍ତ୍ତାରಂ, କର୍ତ୍ତାରಂ ନାଇଁ, କର୍ତ୍ତାରಂ, କର୍ତ୍ତାରौ, କର୍ତ୍ତୃନ୍। କର୍ତ୍ରେ, କର୍ତ୍ତାଭ୍ୟାಂ, କର୍ତ୍ତୃଭିः। ନାଇଁ, କର୍ତ୍ରା, କର୍ତ୍ରା, କର୍ତ୍ତାଭ୍ୟାಂ, କର୍ତ୍ରେଭିः।
ତମର ଇଆଡେ କର୍ତ୍ରା ହେଲେ ସେଆଡେ କର୍ତ୍ରୀଭ୍ୟାମ ଟା ବି କର୍ତ୍ରାଭ୍ୟାମ ହେଇଯାଉଛି। ହଁ, କୁହ।
କର୍ତ୍ରେ, କର୍ତ୍ରାଭ୍ୟାମ।
କର୍ତ୍ରାଭ୍ୟାମ ନାଇଁ ହେ ପ୍ରଭୁ, କର୍ତ୍ରୀଭ୍ୟାମ।
କର୍ତ୍ତୃଭ୍ୟାମ, କର୍ତ୍ତୃଭ୍ୟଃ। କଷ୍ଟ ସ୍ୱାମୀଜୀ।
ହଁ।
କର୍ତୁଃ, କର୍ତ୍ତୃଭ୍ୟାମ, କର୍ତ୍ତୃଭ୍ୟଃ। କର୍ତୁଃ, କର୍ତୃଃ, କର୍ତ୍ରୋଃ, କର୍ତୃ, କର୍ତ୍ରୋଃ, କର୍ତୃ।
ଆଚ୍ଛା, ତମେ ଧୀରେ ଧୀରେ କହିଲେ ଭୁଲ ହଉଛି, ଧଡ଼ା ଧଡ଼ କୁହ। କର୍ତ୍ତା, କର୍ତ୍ତାର, କର୍ତ୍ତାର, ସ୍ପିଡରେ କୁହ।
କର୍ତ୍ତରି, କର୍ତ୍ତରି, କର୍ତୃଃ, କର୍ତୃଣାମ।
କର୍ତ୍ତରୀରେ କର୍ତ୍ତୃଣାମ କୁଆଡେ ହେଲା ହେ?
କର୍ତ୍ତୃଷୁ। କର୍ତ୍ତୃଷୁ ହଉନି ସ୍ୱାମୀଜୀ ଉଚ୍ଚାରଣ, ମୁଁ କଣ କରିବି?
ଧୀରେ ଧୀରେ କହିଲେ ଭୁଲଟା ଧରା ପଡିଯିବ। ଧଡ଼ା ଧଡ଼ କହିଦେଇ ପଳ କି ଶୁଭିବା ଆଗରୁ ପାର ହେଇଯାଇଥିବ।
ହେ କର୍ତ୍ତଃ, ହେ କର୍ତ୍ତରौ, ହେ କର୍ତ୍ତର, ହେ କର୍ତ୍ତରौ, ହେ କର୍ତ୍ତରାଃ। ମୁଁ କିଛି କହିପାରିଲିନି ସ୍ୱାମୀଜୀ, ମତେ କ୍ଷମା କରିବେ।
ନାଇଁ ନାଇଁ, କର୍ତ୍ତରଉ କଲ, ଏଠୁ ଆକାରଟା କାଟିଦେଲ, ସେଠି କର୍ତ୍ତରା ବୋଲି କହିଲ ସେଠୁ।
କହିପାରୁନି, ଅଭ୍ୟାସ କରିଛି କିନ୍ତୁ କହିପାରୁନି।
ହଁ, ଠିକ ଅଛି।
କ୍ଷମ୍ୟତାମ୍।
ଚାଲୁ ଗାଡି, ଚାଲୁ ଗାଡି, କିଛି ଅସୁବିଧା ନାହିଁ। ହଁ, ତ ଆଉ ଯୋଉ ଦିଟା ରହିଲା, ହଁ, ପ୍ରତିମା ଗୋଟେ କୁହ। ବକ୍ତି ଶବ୍ଦ କୁହ ତମେ।
ନେତୃ, ନେତୃ କହିବି।
ହଁ।
ନେତ୍ର, ନେତ୍ରରୁ, ନେତ୍ରରହ।
ଆରେ ପ୍ରଭୁ, ତମର ତ ମୂଳରୁ ହିଁ ତମର ଗାଡି ଡିରେଲ ହେଇଗଲା। ସେଟା ନେତ୍ରା ଶବ୍ଦ ନାହିଁ ପ୍ରଭୁ, ନେତା, ନେତାରଉ, ନେତାରହ।
ଆଚ୍ଛା, ନେତା, ନେତାରଉ, ନେତାରହ, ନେତାରಂ ନେତାରौ ନେତ୍ରୀନ୍ ନେତ୍ରା ନେତୃଭ୍ୟं ନେତୃଭିः ନେତ୍ରେ ନେତୃଭ୍ୟं ନେତୃଭ୍ୟः ନେତୁः ନେତୃଭ୍ୟं ନେତୃଭ୍ୟः।
ହଁ, ଚାଲୁ ଚାଲୁ ଚାଲୁ।
ନେତୁः ନେତ୍ରୋः ନେତୃଣାं ନର୍ତ୍ତରୀ ନର୍ତ୍ରୋः ନର୍ତ୍ରୀଷୁ।
ଆରେ ନର୍ତ୍ତରୀ ନାଇଁ, ନେତରୀ।
ନର୍ତ୍ତରୀ ନର୍ତ୍ରୋः ନର୍ତ୍ତୃଷୁ ହେ ନର୍ତଃ ହେ ନର୍ତ୍ତରौ ହେ ନର୍ତ୍ତରः। ଭୁଲ ସ୍ୱାମୀଜୀ କୋଉଠି ହେଲା ଟିକେ ମୁଁ ଜାଣିବାକୁ ଚାହୁଁଛି।
କୋଉଠି ତମର କୋଉଠି ଭୁଲ ହେଇଛି? ତମେ ନର୍ତ୍ତରୀ ବୋଲି ପଚାରିଲ, ନର୍ତ୍ତରୀ ଗୁଡିକ ଆସିଲା କୁଆଡୁ ସବୁ ସେଠି? ସେଟା ତ ନେ ଅଛି। ଦେଖ, କର୍ତ୍ରୀ ଶବ୍ଦରେ ତମେ ଦେଖ, କର୍ତ୍ରୀ ଶବ୍ଦରେ ରେଫ ଅଛି, ବୁଝିଲା? ହଁ, ଆଉ କରେ କିଛି ନାହିଁ, ତେଣୁ ସେ କର୍ତ୍ତରୀ ହେଲା। କିନ୍ତୁ ନେତ୍ରୀ ଶବ୍ଦରେ ନେତ୍ରୀ ଶବ୍ଦ ତ ନାହିଁ, ସେଠି ରେଫ କଣ ପାଇଁ ଆସିବ? ଆଉ ନରେ ଏକାର ଅଛି, ସେ ଏକାର କୁଆଡେ ଗଲା? ତମେ କର୍ତ୍ତରୀ ଭଳିଆ ନର୍ତ୍ତରୀ ଯୋଉ କରିଦେଲ, କର୍ତ୍ତରୀ ହେଲେ କରେ କିଛି ନଥିଲା, ଏଠି ନର ତ ଏକାର ଅଛି, ତେଣୁ ଇଏ ନେ ହବ। ଆଉ ସେପଟେ କର୍ତ୍ତରୀରେ ରେଫ ଥିଲା, କର୍ତ୍ରୀ, କର୍ତ୍ରୀ ନାହିଁ, ସେଟା କର୍ତ୍ରୀ, ଏଇଟା ନର୍ତ୍ରୀ ନାହିଁ, ଏଇଟା ନେତ୍ରୀ ନାହିଁ, ଏଇଟା ନେତ୍ରୀ, ତେଣୁ ରେଫ ରହିବ ନାହିଁ, ଆଉ ପ୍ରଥମ ବର୍ଣ୍ଣ ଉପରେ ଏକାରଟେ ରହିବ, ତେଣୁ ଇଏ ନେତରୀ ହେଲା।
ଆଜ୍ଞା, ପଞ୍ଚମୀ ଓ ଷଷ୍ଠୀରେ ନେତୁହୁ ହବ।
ହଁ, ନେତୁ ସେଇଟା ତ ଠିକ ଥିଲା ତମର। ଏ ସପ୍ତମୀ ତମ ଗାଡି ଡିରେଲେଭେଣ୍ଟ ହେଲା। ତାପରେ
ଆଉ ଥରେ କହିଦେବି ଟିକେ।
ନା, ଆଉ କିଛି କୁହନି, ଆଉ ଟାଇମ ନାହିଁ।
ଆଜ୍ଞା।
ଠିକ ଅଛି। ଆଉ ରହିଲା ବକ୍ତ୍ରୀ ଶବ୍ଦ, କିଏ କହିବ? ବକ୍ତ୍ରୀ ଶୁଭ୍ରଜ୍ୟୋତି କହିବ, କୁହ।
ଆଜ୍ଞା ସ୍ୱାମୀ। ବକ୍ତା ବକ୍ତାରौ ବକ୍ତାରः ବକ୍ତାରं ବକ୍ତାରौ ବକ୍ତ୍ରୀ ବକ୍ତ୍ରା ବକ୍ତୃଭ୍ୟାं ବକ୍ତୃଭିः ବକ୍ତ୍ରେ ବକ୍ତୃଭ୍ୟାं ବକ୍ତୃଭ୍ୟः ବକ୍ତୁः ବକ୍ତୃଭ୍ୟାं ବକ୍ତୃଭ୍ୟः ବକ୍ତୁः ବକ୍ତ୍ରୋः ବକ୍ତॄଣାं ବକ୍ତାରି ବକ୍ତ୍ରୋः ବକ୍ତୃଷୁ ହେ ବକ୍ତା ହେ ବକ୍ତାରौ ହେ ବକ୍ତାରः।
ହଉ, ଆମେ ପଞ୍ଚମକୁ ବି ଆସିବା। ହାତ ସବୁ ଡାଉନ କରିଦିଅ ସବୁ। କିଛି ଲୋକ ଅଦୃଶ୍ୟ ହେଇଗଲେଣି, ନାହାନ୍ତି ଏଠି, କିଛି ଲୋକ ଦୃଶ୍ୟମାନ ଅଛନ୍ତି। ଶ୍ରୀବତ୍ସ ଭାଇ କୁହନ୍ତୁ, ଗମନମ ଶବ୍ଦକୁ ନେଇକରି ଗୋଟେ ବାକ୍ୟ। ଆଉ ମୀନା କୁମାରୀ କୁହ। ଶ୍ରୀବତ୍ସ ଭାଇ ଅଦୃଶ୍ୟ ହେଇଗଲେ।
ଶିଶୋଃ ଗମନಂ ମହ୍ୟಂ ରୋଚତେ।
ଶିଶୋଃ ଗମନಂ ମହ୍ୟಂ ରୋଚତେ। ଶୋଭନମ। ନିରଞ୍ଜନ ମହାଭାଗ, ପଠନମ।
ଧନ୍ୟବାଦ।
ବେଦସ୍ୟ ପଠନಂ ହିତକରମ୍।
ହଁ, ବେଦସ୍ୟ ପଠନಂ ହିତକରಂ। ଶୋଭନମ। ସସ୍ମିତା, ଶୟନମ। ଆସିଲ, ସେ ଆସିଲେ ଆଉଥରେ ଲାଇନକୁ? ଆପଣଙ୍କର ଏଇଟା ଅନମ୍ୟୁଟ ହଉନି।
ଓମ୍ ସ୍ୱାମୀଜୀ ନମସ୍ତେ।
ହଁ, ସସ୍ମିତା କହ, ଶୟନମ।
ଲତାୟାः ଶୟनं ଭବତି।
ଲତାୟାः ଶୟନಂ ଭବତି।
ଆଜ୍ଞା।
ଦାନମ।
ଗୋଟେ ଘେରା ହେଇଗଲା ସମସ୍ତଙ୍କର। ଠିକ ଅଛି। ଆଉ ପୁଷ୍ପାଞ୍ଜଳି ଭଉଣୀ କୁହ, ଦାନମ।
ଧନସ୍ୟ ଦାନಂ ଶ୍ରେଷ୍ଠ କର୍ମମ୍।
କର୍ମମ ଶବ୍ଦ ତମକୁ ପଢା ହେଇନଥିଲା, ତମେ ଟିକେ ଅଧିକ ଆଗକୁ ପଳେଇଲ। କର୍ମ ଶବ୍ଦରେ କର୍ମ ହଉନି, କର୍ମ କର୍ମାଣି କର୍ମ କର୍ମଣି କର୍ମାଣି, କର୍ମ ଗୋଟେ ନୂଆ ପୁରେଇ ଦେଲ ତମେ।
ଆଚ୍ଛା, ସମୀଚୀନ ସ୍ୱାମୀଜୀ, ସମୀଚୀନ।
ଧନସ୍ୟ ଦାନମ, ଧନସ୍ୟ ଦାନମ ସମୀଚୀନମ ହବ। ଧନସ୍ୟ ଦାନମ ଶ୍ରେଷ୍ଠ କର୍ମ, କର୍ମମ ନାଇଁ।
ଓହୋ, କର୍ମ।
ଯଜ୍ଞ ବହି ଶ୍ରେଷ୍ଠତମମ କର୍ମ ଲେଖା ହେଇଛି ନା, ନା କର୍ମ ଲେଖା ହେଇଛି?
ନାଇଁ।
କର୍ମ ଶବ୍ଦରେ କର୍ମ କର୍ମଣି କର୍ମାଣି, ତେଣୁ ସେଟା କର୍ମମ ଶବ୍ଦ ହବନି। ହେଲା, ଠିକ।
ସ୍ୱାମୀଜୀ, ଏଇଟା ସମୀଚୀନମ ହେଇପାରିବ ନା?
ହଁ, ହେଇପାରିବ, ହେଇପାରିବ, କିଛି ଅସୁବିଧା ନାହିଁ। ଠିକ। ଭାଷଣମ, କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, ଭାଷଣମ।
ତବ ଭାଷଣಂ ଶୋଭନମ୍ ଅସ୍ତି।
ତବ ଭାଷଣମ
ଶୋଭନମ୍ ଅସ୍ତି।
ଶୋଭନମ ଅସ୍ତି। ଠିକ। କୃଷ୍ଣ କୁମାରୀ, କର୍ତ୍ତାରଃ।
କର୍ତ୍ତାରः ଉଦ୍ୟାନେ କାର୍ଯ୍ୟं କୁର୍ବन्ति। ହବ ସ୍ୱାମୀଜୀ ଏଇଟା?
କର୍ତ୍ତାରଃ ଉଦ୍ୟାନେ କାର୍ଯ୍ୟं କୁର୍ବन्ति। ସମ୍ୟକ୍। ହର୍ତାରಂ, ରାଜକୁମାରୀ। ହର୍ତାରಂ। ଛାଡ଼ନ୍ତୁ। ହର୍ତାରಂ ଦିଦି କୁହନ୍ତୁ, ସୁଭାଷିନୀ ଦିଦି।
ମୁଁ ଲେଖିନି ସ୍ୱାମୀଜୀ, ହର୍ତାରମ ଆସିଲାନି।
ହଁ, ଠିକ ଅଛି।
ମୁଁ ଧର୍ତ୍ତା ଲେଖିଛି।
ଠିକ ଅଛି। ଧର୍ତ୍ତା, ଧର୍ତ୍ତା, ଆଉ ଧର୍ତ୍ତାରମ ଟା କୁହ। ହଁ।
ଧର୍ତ୍ତାରମ।
ଧର୍ତ୍ତାରମ ଟା କୁହ, କହି ଲେଖିଛ ପରା।
ଧର୍ମସ୍ୟ ଧର୍ତ୍ତା ସୁଖେନ ବସତି।
ଧର୍ମସ୍ୟ ଧର୍ତ୍ତା ଶବ୍ଦ କିନ୍ତୁ ଏଠି ଅଛି ଧର୍ତ୍ତାରମ, ଦ୍ୱିତୀୟ ବିଭକ୍ତି, ତମେ ପ୍ରଥମ ବିଭକ୍ତିରେ କହିଲ। ଠିକ ଅଛି। ହଉ।
ସ୍ୱାମୀଜୀ, ଦ୍ୱିତୀୟରେ କଣ ହବ କହିଦିଅନ୍ତୁ ଟିକେ।
ହଁ, ଧର୍ତ୍ତାରମ ହେଲା ପରା ସେଟା।
ଧର୍ତ୍ତାରମ ହବ ତ?
ହଁ।
ହଁ। ସୁଖେନ।
ଦେବେନ୍ଦ୍ରନାଥ ମହାଭାଗ, ହର୍ତ୍ତାରମ।
ଧନସ୍ୟ ହର୍ତ୍ତାରಂ ଧିକ୍।
ହଁ, କଣ ହେଲା? ଧର୍ମସ୍ୟ ହର୍ତ୍ତାରମ ଧିକ୍। ଧର୍ମସ୍ୟ ହର୍ତ୍ତାରମ ଧିକ୍। ଠିକ। ଠିକ ଅଛି।
ଧନସ୍ୟ ହର୍ତ୍ତାରಂ ଦଣ୍ଡଂ ଦେହି।
ଧନସ୍ୟ ହର୍ତ୍ତାରମ
ଦଣ୍ଡଂ ଦେହି।
ଦଣ୍ଡಂ ଦେହି। ଠିକ ଅଛି, ଦିଟା ଯାକ।
ଧନସ୍ୟ ହର୍ତ୍ତାରಂ ଦଣ୍ଡଂ ୟଚ୍ଛ ହେଇପାରିବ ନା?
ଆଜ୍ଞା।
ଧନସ୍ୟ ହର୍ତ୍ତାରಂ ଦଣ୍ଡಂ ୟଚ୍ଛ ହେଇପାରିବ ନା?
ହଁ, ୟଚ୍ଛ ବି ହେଇପାରିବ, ଦେହି ହେଇପାରିବ, ୟଚ୍ଛ ହେଇପାରିବ। ଇଏ ଅଲଗା ଧାତୁ, ସିଏ ଅଲଗା ଧାତୁ, ଅର୍ଥ ସମାନ। ଅରୂପାନନ୍ଦ ମହାଭାଗ, ଶ୍ରୋତା।
ଗୀତାସ୍ୟ ଶ୍ରୋତା ଆନନ୍ଦଂ ଅନୁଭବତି।
କଣ କଣ ଆଜ୍ଞା କହିଲେ ଆଉଥରେ?
ଗୀତା, ଭଗବତ ଗୀତାସ୍ୟ ଶ୍ରୋତା।
ଗୀତା କୋଉ ଲିଙ୍ଗ?
ଗୀତା।
ପୁରୁଷ ନା ସ୍ତ୍ରୀ ନା କଣ?
ହଁ, ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ।
ଆଉ ଗୋଟେ ଛାଡ଼ିଦେଲେ ସ୍ୱାମୀଜୀ।
ଗୀତାୟାः, ଗୀତାୟାः।
ହଁ।
ଗୀତାୟାः ଶ୍ରୋତା।
ହର୍ତ୍ତାରಂ କହିଲେ।
ଗୀତାୟାः ଶ୍ରୋତା।
ହର୍ତ୍ତାରಂ କହିଲେ।
ଆନନ୍ଦଂ ଭବତି।
ଗୀତାୟାः ଶ୍ରୋତା
ଆନନ୍ଦଂ ଭବତି।
ଆନନ୍ଦಂ ଭବତି। ଇଆଡେ ତ ହଁ, ଆନନ୍ଦିତଃ ହବ, ଆନନ୍ଦ ବି ହବ ଯେ ତଥା ଆନନ୍ଦିତଃ ଭବତି।
ଆନନ୍ଦः ଭବତି।
ହଁ, ଠିକ। ଆନନ୍ଦः अपि ଭବିଷ୍ୟତି। ଈଶ୍ୱରः ସଚ୍ଚିଦାନନ୍ଦः ଯେମିତି ଆମେ କହୁଛେ, ଆନନ୍ଦः ଭବତି। ଆଚ୍ଛା, ବକ୍ତୃଭ୍ୟଃ। ଆରିତିବାଳା ଭଗିନୀ କୁହନ୍ତୁ, ବକ୍ତୃଭ୍ୟଃ।
କହିପାରିବିନି ସ୍ୱାମୀ ଏଇଟା।
କହିପାରିବନି, ଠିକ। ଗାୟତ୍ରୀ କହ, ଗାୟତ୍ରୀ କହ।
ବକ୍ତୃଭ୍ୟଃ ଶ୍ରୋତା ରୋଚତେ।
ବକ୍ତୃଭ୍ୟଃ ଶ୍ରୋତା।
ବକ୍ତା ମାନଙ୍କୁ ଶ୍ରୋତା ଭଲ ଲାଗେ।
ହଁ, ବକ୍ତୃଭ୍ୟଃ ଶ୍ରୋତା ରୋଚତେ, ଠିକ।
ସ୍ୱାମୀ, ସେଟା ରୋଚତରେ ପଞ୍ଚମୀ ହେଲା ନା କଣ ସ୍ୱାମୀ?
ଆଜ୍ଞା?
ଏଇଟା ରୋଚତେ ପାଇଁ ପଞ୍ଚମୀ ହେଲା ସ୍ୱାମୀ।
ପଞ୍ଚମୀ ନାହିଁ।
ରୋଚତେ, ହଁ, ରୋଚେ ପାଇଁ ଚତୁର୍ଥୀ ହେଲା।
ଚତୁର୍ଥୀ, ଆଜ୍ଞା।
ହଁ।
ଶ୍ରୋତାରं ବକ୍ତୃଭ୍ୟଃ ରୋଚତେ।
ନିରଞ୍ଜନ ମହାଭାଗ, ନେତାରଃ।
ସେମିତି କହିପାରିବିନି।
ଆଜ୍ଞା।
ସ୍ୱାମୀଜୀ, ମୁଁ କହିବି ତ?
ହଁ, କୁହନ୍ତୁ।
ନେତାରः ସଭାମଣ୍ଡପସ୍ୟ ସମୀପं ଗଚ୍ଛन्ति।
ନେତାରः ସଭାମଣ୍ଡପସ୍ୟ ସମୀପं ଗଚ୍ଛन्ति, ଠିକ, ସମ୍ୟକ୍ अस्ति। ସମକ୍ଷମ୍। ଆଜ୍ଞା।
ସେମିତି କହିବି ସେ ନେତାର ମୁଁ ଲେଖିଛି ଗୋଟେ।
ହଁ, କୁହନ୍ତୁ, ନେତାରଃ ଜୋତାରଃ ଖାଦନ୍ତି।
ନେତାରः ଜନାନାं ମିଥ୍ୟା ଭାଷଣ।
ନେତାରः ମିଥ୍ୟା ଭାଷଣं यच्छन्ति। ଆଚ୍ଛା।
କୁର୍ବନ୍ତି, କୁର୍ବନ୍ତି।
ଆଜ୍ଞା, ଭାଷଣं କୁର୍ବନ୍ତି। ସମକ୍ଷମ୍।
ସ୍ୱାମୀଜୀ, ଏଇଟା ହବ ନେତାରः ଭାଷଣं କୁର୍ବନ୍ତି ହବ।
ଆଜ୍ଞା। ହଁ, ହେଲା, ତମେ ଭାଷଣ କହିଲେ, ସେ ଆଉ ଟିକେ ଆଗକୁ ଯାଇ ମିଥ୍ୟା କହିଲେ, ଠିକ। ସମକ୍ଷମ୍।
ଦାତୁଃ ରହିଗଲା।
ଆଜ୍ଞା।
ଦାତୁଃ ରହିଗଲା ଗୋଟେ।
ଆଚ୍ଛା। ଦାତୁଃ ରହିଗଲା।
ନେତାରଃ ପରେ।
ଆଚ୍ଛା, ନେତାର ଦାତୁଃ, ଦାତୁଃ, ହଁ, ମୀନା କୁମାରୀ କୁହ, ଦାତୁଃ।
ଦାତୁଃ ଦାनं ସର୍ବସ୍ମୈ ରୋଚତେ।
ଦାତାର ଦାନ ସମସ୍ତଙ୍କୁ ଭଲ ଲାଗେ। ହଁ, ଦାତୁଃ ଦାନମ ସର୍ବସ୍ମୈ ରୋଚତେ। ଦାତୁଃ ଦାନମ ସର୍ବସ୍ମୈ, ଠିକ ଅଛି। ଦାନମ ରୋଚତେ ଏକବଚନ।
ଧନ୍ୟବାଦ।
ଶୁଭ୍ରଜ୍ୟୋତି, ସମକ୍ଷମ।
ସ୍ୱାମୀଜୀ, ଶିବାନୀ କହିବି।
ହଁ, ଶିବାନୀ କୁହ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ନମସ୍ତେ ସ୍ୱାମୀ। ଘର ଆଗରେ କିଏ ଛିଡା ହୋଇଛି? ଗୃହସ୍ୟ ସମକ୍ଷं କः ଦଣ୍ଡାୟମାନः ଅସ୍ତି?
ଗୃହସ୍ୟ ସମକ୍ଷମ
କः ଦଣ୍ଡାୟମାନः ଅସ୍ତି?
କଣ ତମର ଆଳୁ ବାଇଗଣ ସାରୁ କିଛି ତ ଶୁଭୁନି। ତମେ 6 କିଲୋମିଟର ଦୂରରେ ବସିଛ କି ମୋବାଇଲଠୁ?
ନାଇଁ ସ୍ୱାମୀ। ଗୃହସ୍ୟ ସମକ୍ଷं କः ଦଣ୍ଡାୟମାନः ଅସ୍ତି?
ଶୁଭିଲା କି ତୁମ ରାଜକୁମାର? ତମେ ଲେଖିବା ଲୋକ। ହଁ, ଠିକ, ତାଙ୍କୁ ଶୁଭିଲେ ଗଲା, ମତେ କିଛି ଶୁଭିବା ଦେ, ସେ ଦେଖିକି ପଠେଇଦେବେ।
ସେ କହୁଛନ୍ତି ଗୃହସ୍ୟ ସମକ୍ଷಂ କହ ଦଣ୍ଡାୟମାନ ଅସ୍ତି।
କହ ଦଣ୍ଡାୟମାନଃ ଅସ୍ତି। ଆଚ୍ଛା।
ଦଣ୍ଡାୟମାନଃ କହିଲେ। ଦଣ୍ଡାୟମାନଃ ଅସ୍ତି।
ଅସ୍ତି, ଠିକ ଅଛି। ହଁ, ରାଜକୁମାରୀ କୁହ, କୃତେ। ନାହାନ୍ତି। ବହୁତ ଲୋକଙ୍କର ଏଠି ଦେଖାଯାଉନି ନା, କିଏ କାହାକୁ ପଚାରିବ ମଣିଷ। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, କୃତେ।
ମୁଁ ଲେଖିନି।
ଆଚ୍ଛା, ରବି କୁହ, କୃତେ।
ମୁଁ କହିବି ସ୍ୱାମୀଜୀ।
କୁହନ୍ତୁ।
ଆଜିକାଲି ନେଟ୍ କଣ ହଉଛି କେଜାଣି, ଅଧାରୁ ଅଧିକା ଲୋକଙ୍କର ଦେଖୁନି ଚିତ୍ର। ରବି କୁଆଡେ ଗାୟବ ହେଇଗଲା ଫେରେ?
ସ୍ୱାମୀଜୀ, ମୁଁ କହିବି।
କୁହ।
କୃତେ ଅହಂ ପଠନಂ କୃତେ ବେଦଧାମ ଗଚ୍ଛାମି।
ଓ ହୋ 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 ହୋ, ସୁପର ଫ୍ଲପ ହେଇଗଲା। କୃତ୍ୟ ଲାଗେ।
ଭୁଲ ହେଇଗଲା ସ୍ୱାମୀଜୀ, ଭୁଲ ହେଇଗଲା ନା?
କୃତ୍ୟ ପାଇଁ କୋଉ ବିଭକ୍ତି ହବ? କୃତ୍ୟ ପାଇଁ କୋଉ ବିଭକ୍ତି ହବ?
ଓ, କୃତେ ସେ ତୃତୀୟ ବିଭକ୍ତି ହବ।
ହଁ, ତମେ ଦ୍ୱିତୀୟ କରିଦେଲ, ଟିକେ ତଳକୁ ପଳେଇଲା। ହଁ, ଆଉ ପ୍ରଥମ ଆଗର ଠିକ ହବ। କୃତ୍ୟ ପାଇଁ ଷଷ୍ଠୀ ହବ, କାଲି ପଢେଇଥିଲି ପରା।
ମନ ନାହିଁ ସ୍ୱାମୀଜୀ, ଭୁଲ କରିଦେଲି।
ଇଆଡେ କହିଦେଲ କହିଦେବି ବୋଲିକିରି। ଅହಂ ପଠନସ୍ୟ କୃତେ।
ପଠନସ୍ୟକୁ ପଠନମ ଲେଖିଦେଲି, ଭୁଲ ଲେଖିଦେଲି ସ୍ୱାମୀଜୀ।
ହଁ, ପଠନମ ଲେଖିଦେଲ।
ପଠନମ ଲେଖିଦେଲି, ଭୁଲ ହେଇଗଲା।
ଆଜ୍ଞା, ତାପରେ କଣ ହବ? ବେଦ ଧାମମ ଶବ୍ଦ ବି ଭୁଲ, ବେଦ ଧାମ ଗଚ୍ଛାମି।
ନାଇଁ, ଲେଖିଛି ସ୍ୱାମୀଜୀ, ବେଦ ଧାମ ଗଚ୍ଛାମି।
ଧାମ ଶବ୍ଦ ଆଚ୍ଛା, ବେଦ ଧାମ ଗଚ୍ଛାମି, ଠିକ।
ଏଟା ପଠନସ୍ୟକୁ ଭୁଲରେ ପଠନମ କରିଦେଲି, ଭୁଲରେ।
ଆଜ୍ଞା, ଠିକ। କୁଶଲମ ରାଜଗୋପାଳ, କୁଶଲମ।
ଆଜ୍ଞା ସ୍ୱାମୀଜୀ।
ଆବାସ ହେଇଗଲା ତୁ ତୋର। ମୁଁ ପଚାରିଦେଲି ରାଜଗୋପାଳ କୁଶଲମ।
ସ୍ୱାମୀଜୀ, ଏଇଟା ଷଷ୍ଠୀ ଲାଗିବନି? ଆଚ୍ଛା, କୁଶଲ, ଆଚ୍ଛା, ଠିକ ସ୍ୱାମୀ। ସର୍ବସ୍ୟ କୁଶଲମ ଭବତୁ ହବ।
ରାଜଗୋପାଳ କଣ କସ୍ୟ କୁଶଲମ ବୋଲେ ସିନା ହବ। ମୁଁ ଯଦି କହିଥାନ୍ତି ରାଜଗୋପାଳ ତବ କୁଶଲମ, କିଛି ନାହିଁ, ରାଜଗୋପାଳ କୁଶଲମ ଇଏ ତ ବାକ୍ୟ ଆଉ।
ଆଜ୍ଞା ସ୍ୱାମୀଜୀ। ସ୍ୱାମୀଜୀ, ସର୍ବସ୍ମୈ ସହିତ ସର୍ବସ୍ମୈର ଅର୍ଥ କଣ ହବ?
ସର୍ବସ୍ମୈ ହେଲେ କଣ ହେଲା? ଦାନମ ରୋଚତେ, ଦାନ ଏକ ବଚନ।
ନାଇଁ, ସର୍ବସ୍ମୈର ଅର୍ଥଟା କଣ?
ସମସ୍ତଙ୍କ ପାଇଁ। ସର୍ବ ଶବ୍ଦର ବି ଏକ ବଚନ ହେଇଗଲେ ସର୍ବସ୍ମୈ ହେଇଯିବ।
ତାର
ଚତୁର୍ଥୀ ଏକ ବଚନ, ଚତୁର୍ଥୀ ଏକ ବଚନ।
ଆଜ୍ଞା, କିନ୍ତୁ ତାର ପ୍ରୟୋଗଟା କୋଉ କ୍ଷେତ୍ରରେ କରିପାରିବା?
ପ୍ରୟୋଗ ସର୍ବସ୍ମୈ ଶବ୍ଦ ଦୃଷ୍ଟିରୁ ତ ସର୍ବସ୍ମୈ ଠିକ ଅଛି। ଆମେ ନର୍ମାଲି ପ୍ରୟୋଗ କରୁଛେ ସର୍ବେଭ୍ୟଃ, ସମସ୍ତଙ୍କ ପାଇଁ ବୋଲିକିରି, କିନ୍ତୁ ସର୍ବସ୍ମୈ ପ୍ରୟୋଗ ବି କୋଉଠି କୋଉଠି ହୁଏ।
ଆଜ୍ଞା, ଆଉ ସେଟା ବହୁ ବଚନରେ।
ନାଇଁ, ସର୍ବସ୍ମୈ ଏକ ବଚନରେ ନା, ସର୍ବ ଶବ୍ଦର ଏକ ବଚନ ହଉଛି ସର୍ବସ୍ମୈ।
ହଁ, ସେମିତି ଗୋଟେ ପ୍ରୟୋଗ ଉଦାହରଣ ଆସୁଛି କି?
ପ୍ରୟୋଗ ଉଦାହରଣ ମୋର ମନ ନାହିଁ, କିନ୍ତୁ ଶବ୍ଦ ଦୃଷ୍ଟିରୁ ଠିକ ଅଛି।
ଆଜ୍ଞା ଆଜ୍ଞା।
ଠିକ, ନମସ୍ତେ। ହଉ, ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ ସ୍ୱାମୀଜୀ।